ଦର୍ଶନ କରିବୁ ବୋଲି।
ନାଁ କ'ଣ?
ବିଜୟଲକ୍ଷ୍ମୀ ମହାରଣା, କେନ୍ଦ୍ରାପଡ଼ା।
କ'ଣ କହିବେ, ଏତେ ସମୟ ବାରିକେଡ଼ ଲାଇନରେ ଠିଆ ହେଲେଣି, କ'ଣ ମାନେ ବର୍ଷା ଠିଆ
ଆଉ ବର୍ଷାରେ ଭିଜୁଛୁ, ଏଇନା ଗୋଡ଼ ଖରାପ, ଠିଆ ହେଇପାରୁନୁ।
କେତେ ସମୟ ଠିଆ ହେଲେଣି?
2 ଘଣ୍ଟା ହେଲାଣି ଠିଆ ହେଲୁଣି।
କାହିଁ ଦର୍ଶନ କାହିଁ ବନ୍ଦ, କାରଣ କ'ଣ?
ହଁ।
କାହିଁକି ବନ୍ଦ ଯାଉନାହାନ୍ତି ଲାଇନ୍?
ଲାଇନ୍ ତ ସବୁବେଳେ ଲାଗିଛି, ଯା ଗଲେ ସିନା ଆମେ ଯିବୁ। ଲାଇନ୍ ଭାଙ୍ଗିଲା ବେଳକୁ ଏଣେ ପାଟି କରୁଛନ୍ତି, ଆମେ କେମିତି ଯିବୁ? ଆମକୁ ଟିକେ ନେଇ ଚାଲିଲ।
ଆମର ମୋ ନାଁଟି ନାରାୟଣ।
କେଉଁଠୁ ଆସିଛନ୍ତି?
ମୁଁ ଗଞ୍ଜାମ କୋଦଳାରୁ ଆସିଛି। ଆଉ ଆମେ ସହ ପରିବାର ଆସିଛୁ, ପୁଅ, ସ୍ତ୍ରୀ।
କେତେ ସମୟ ଠିଆ ହେଲେଣି ଲାଇନରେ?
ପ୍ରାୟ 2 ଘଣ୍ଟା ହେବ, 2-2.5 ଘଣ୍ଟା ହେଲା। ମାତ୍ର 20 ମିଟର ଖଣ୍ଡେ ଆସିଛୁ ଆମେ। ବର୍ଷାରେ ଭିଜି ଭିଜି ଠିଆ ହେଇଛୁ ଜଗା ଦର୍ଶନ କରିବା ପାଇଁ। ଆଉ
ଅସୁବିଧା କ'ଣ ହେଉଛି?
ଅସୁବିଧା ଯାହା ବି ହେଲେ ବି ଜଗାକୁ ଦେଖିବାକୁ ପଡ଼ିବ, ଜଗାକୁ ଦେଖି ହିଁ ଯିବୁ ଆମେ।
ପାଖରେ ଛୋଟ ପିଲାଙ୍କୁ ଆଣିକି ଏଇ
ଆଜ୍ଞା। ଅସୁବିଧା ତ ଅଛି, ତଥାପି ଭରସା ଏତିକି ଅଛି ଜଗା ଉପରେ କି ସେ ଯାହା ବି ଶକ୍ତି ଦେବେ ଆମକୁ।
ଏତେ ସଂଖ୍ୟାରେ ଲୋକ ଠିଆ ହେଇଛନ୍ତି ଲାଇନରେ।
ଆଜ୍ଞା।
ଆପଣ ମଧ୍ୟ ଠିଆ ହେଇଛନ୍ତି ଅପେକ୍ଷା କରିକିରି, କେତେ ଲାଇନ୍ ପଡ଼ିବ?
ଆଜ୍ଞା। ହଁ, ଏହା ତ ମାନେ ମନ ଭିତରେ ହେଉଛି କେବେ ଆମେ ଜଗା ଦେଖିବୁ, କେତେବେଳେ ପହଞ୍ଚିବୁ, କେତେବେଳେ ଘରକୁ ଯିବୁ, ରାତିରେ ହେବ, ଛୁଆ ପିଲାଙ୍କୁ ନେଇକି ଆସିଛୁ ଏହା।
କ'ଣ ଅନୁଭୂତି ଆଜି ବର୍ଷା ପାଗରେ ଭିଜି ଭିଜି ଇଏ କରୁଛନ୍ତି, ଅନୁଭୂତି କ'ଣ?
ପ୍ରାୟ ବହୁତ ଥର ଆମେ ଆସିଛୁ, କିନ୍ତୁ ଆଜିର ଅନୁଭୂତି ବହୁତ ଅଲଗା। ମାନେ ଏମିତି କେବେ ହେଇନଥିଲା, ଏତେ ସମୟ ଆମେ ଏମିତି କେବେ ଅପେକ୍ଷା କରିନଥିଲୁ, ଏମିତି ବର୍ଷା ଭିଜି କେବେ ନୁହଁ। ଆଜି ବହୁତ କଷ୍ଟ ଯେତିକି, କିନ୍ତୁ ଏ କଷ୍ଟର ମିଳିବ ଆମକୁ ତାର ଫଳ, ଜଗା ଦେବ ଆମକୁ।
ଜାଣିଥିବେ ଲଘୁଚାପ ସୃଷ୍ଟି ହେଇଛି, ବାତ୍ୟା ସମ୍ଭାବନା ଅଛି।
ଆଜ୍ଞା।
ସମୟରେ ପୁରୀ ଆସିବା କଥା କି?
ଆମେ ପ୍ରାୟ 4 ଦିନ ହେବ ଯିବୁ ନାହିଁ ଯିବୁ ନାହିଁ ହେଉଥିଲୁ, କିନ୍ତୁ ସାୟଦ ଆଜି ଆମର ଜଗାକୁ ଦେଖିବା ପାଇଁ ବହୁତ ଇଚ୍ଛା ବୋଧେ, ତ ଆମେ ଆସିଲୁ।
କ'ଣ କାଳିଆ ଠାକୁର ମାଗିବେ?
କାଳିଆକୁ ବଡ଼ ଅନ୍ତର ଭିତରେ ଅଛି, କହିହେବନି ସେ କଥା।
ଦୁର୍ଗାଚରଣ ପ୍ରଧାନ।
କେଉଁଠୁ ଆସିଛନ୍ତି?
ଅନୁଗୁଳ।
କ'ଣ କହିବେ, 2 ଘଣ୍ଟା ହେଲି ଆପଣ କେତେ ସମୟ ଠିଆ ହେଲେଣି?
2 ଘଣ୍ଟା କ'ଣ, 5 ଦିନ ଲାଗିଗଲେ ବି ଭଲ ଲାଗିବ। ଯେହେତୁ କାଳିଆ ଦର୍ଶନ ପାଇନୁ ଏପର୍ଯ୍ୟନ୍ତ, କିନ୍ତୁ ଆମକୁ ଭଲ ଲାଗିବ ନା ଆଉ କାଳିଆ ଦର୍ଶନ କରିବା ପାଇଁ ଆସିଛୁ ଯେତେବେଳେ। ଆଉ ବର୍ଷା ହେଉ ଖରା ହେଉ କିଛି ଆମକୁ ଫରକ ପଡ଼ୁନି କି ଜଣା ପଡ଼ୁନି ନା ଆଉ ନା।
କେତେ ସମୟ ଲାଇନରେ ଠିଆ ହେଇଛନ୍ତି, କଷ୍ଟ ଲାଗୁନି?
ହଁ, ସବୁ ନାଇଁ, କିଛି ଜଣା ପଡ଼ୁନି ତ କଷ୍ଟ ଆଉ ନହେଲେ ଉପାସ ଭୋକରେ ଏତେ ଟାଇମ୍ କେମିତି ରହିଲେ ଲୋକ? ତା ଇଏ ଦୟାରେ ସବୁ ରହିଛନ୍ତି, ଯେହେତୁ କାହାକୁ କିଛି ଜଣା ପଡ଼ୁନାହିଁ। ଆଉ ବର୍ଷା ବି ଯେମିତି ବର୍ଷା ଉଠେଇ ହେଇଛି, ଯେଉଁ 4 ଘଣ୍ଟା କାଳ ବର୍ଷା ହେଲା ପୁରୀରେ, କିନ୍ତୁ ବର୍ଷା ଏବେ ନାହିଁ, ଏ ଟିକେ ଟିକେ ଖାଲି ପଡ଼ି ପଡ଼ି ଚାଲିଛି। ତା ଦୟା ଆଉ।
କ'ଣ ମାଗିବେ କାଳିଆ ଠାକୁର?
କାଳିଆକୁ ମାଗି ଆସିଛୁ ଓଡ଼ିଶାବାସୀ ପାଇଁ, ଆମ ଘର ପାଇଁ, ନିଜ ପାଇଁ, ଏ ଯେତେ ଭକ୍ତ ଆଇ ଅଛନ୍ତି ତାଙ୍କ ଭଲ ମନ୍ଦ ପାଇଁ ଗୁହାରି କରିବା ଆଉ କ'ଣ।
ଏ ଯେ ଗହଳି ହେଉଛି, ଗହଳି ପାଇଁ ପ୍ରଶାସନ କିଛି ନୂଆ ବ୍ୟବସ୍ଥା କରିବା ଆବଶ୍ୟକତା ଅଛି କି?
ନାଇଁ, ଏତେ ବଡ଼ ପ୍ରଶାସନ କୁଆଡ଼େ କ'ଣ କରିବେ? ଏତେ ବଡ଼ ଏରିଆକୁ ଲକ୍ଷ ଲକ୍ଷ ଲୋକ, କେତେ ପ୍ରଶାସନ କ'ଣ କରିବ? ଯିଏ କି ହଉ ପ୍ରଶାସନ କରିପାରିବ କି ଏତେ? ଯେତିକି ତାଙ୍କ ସାହାଯ୍ୟ କରିସାରିନ୍ତି। ବର୍ଷା ହେବ ବୋଲି ତ ଜଣା ହେଇନି ନାହିଁ ନା। ଆମେ ତ ଅନୁଗୁଳରୁ ଆସିଲୁ, ଭୁବନେଶ୍ୱର ପର୍ଯ୍ୟନ୍ତ ବର୍ଷା ନାହିଁ, କିନ୍ତୁ ଦେଖିଲା ବର୍ଷା ଏଇଠି ହେଉଛି। ତେଣୁ ତା ନୀଳା, କାଳିଆର ସବୁ ନୀଳା।
ଶହ ଶହ ଲୋକଙ୍କ ଭିଡ଼ରେ ଆପଣ ଆହୁରି ଲାଇନ୍ 2 ଘଣ୍ଟା ଲାଗିପାରେ।
ଆଉ 2 ଘଣ୍ଟା ସନ୍ଧ୍ୟା ହେଇଯାଉ, କିଛି ଅସୁବିଧା ନାହିଁ, ଭଲ ଲାଗୁଛି ନା। ହଁ।
କାଳିଆକୁ ଦର୍ଶନ କରିବେ?
ହଁ, ହେବ ନା, କିଛି ଜଣାପଡ଼ୁନି। କଷ୍ଟ ହଉ, କଷ୍ଟ ନ କଲେ କୋଉଠି କୃଷ୍ଣ ଦେଖା ଦେବେ?
ଏ ଯେଉଁ ଅନୁଭୂତି କ'ଣ ରହିବ ଆଜି ଯେଉଁ ବର୍ଷାରେ ଦର୍ଶନ ପାଗରେ ଦର୍ଶନ କରିବେ?
ଭଲ ଲାଗୁଛି ନା, ଭଲ ଲାଗୁଛି। ଯେତେ ଭକ୍ତମାନଙ୍କୁ ଭାଇମାନଙ୍କୁ ପଚାରିଲେ ବି ସବୁ ଭଲ ଲାଗୁଛି, କିଛି ଅସୁବିଧା ନାହିଁ, ଯାହାକୁ ପଚାରିଲେ।
ନା, ଆପଣ ଛତା ଧରି ଗଲେ ଭଲ ଲାଗୁଛି?
ନା, ଛତାଟା ଏବେ ଆଣିଲୁ ନା, ଆଉ ଡ୍ରେସ୍ ନାହିଁ, ଗୋଟେ ପେୟାର ଆଣିଛୁ ଯେହେତୁ, ସେଥିପାଇଁ ଛତାଟା ମୁଣ୍ଡେଇଲୁ ବାଧ୍ୟ ହେଇକିରି ଆଉ।
ନାଁଟା?
ଦୀପକ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିছে।
ବାଲେଶ୍ୱର ଆସିଛନ୍ତି।
ଆଜ୍ଞା।
ଆଜି ବର୍ଷା ସହିତ କାହିଁ ପୁରୀ ଆସିଥିଲେ?
ଆସିଥିଲେ ଏମିତିଆ ଦର୍ଶନ ପାଇଁ ଆସିଥିଲେ। ଏମିତିଆ ଦେଖୁଛେ ଆମେ ସକାଳଠୁ ଏମିତି ବର୍ଷାରେ ଛିଡ଼ା ହେଇଛେ, 11ଟା ମୁଣି ଛିଡ଼ା ହେଇଛେ, ଏଯାଏଁ ଆମେ ଦର୍ଶନ ବି ପାଇନେ। ଆଉ ଭାଇ ଜଣେ ଆଗରେ ଛିଡ଼ା ହେଇଥିଲେ।
ଅଛନ୍ତି, ଆଗକୁ ବାତ୍ୟା ହେବାର ସମ୍ଭାବନା ଅଛି ତ ନ୍ୟୁଜ୍ ଆସୁଛି, ଆପଣ ବାତ୍ୟା ସମୟରେ ପୁରୀ ଆସିବା କଥା କି ଭିଡ଼ରେ?
ଭଗବାନ ବାବୁ ଆସିଲେ କ'ଣ ଆଉ ବାତ୍ୟା ଫାତ୍ୟା ସେସବୁ ଆମେ ଆଉ କ'ଣ ଦେଖିକି ଆସିବା କି? ବାତ୍ୟା ଆସିଛି, ଆମେ ଭଗବାନଙ୍କୁ ଦେଖା କରିପାରିବାନି?
ରବିବାର ବୋଲି ଆସିଲେ ଆଜି?
ଆଜ୍ଞା, ଛୁଟି ଥିଲା, ଛୁଟି ଦିନରେ ପଳେଇ ଆସିଛୁ ଆଉ ବୁଲିବା ପାଇଁ, ଦର୍ଶନ କରିବା ପାଇଁ।
କିଛି କ'ଣ ଦେଖିଲେ?
ଆଉ ଦେଖିବା କ'ଣ, ଦର୍ଶନ ବି ହେଇନାହିଁ ଏଯାଏଁ। ସକାଳ ପୁରୀ ଛିଡ଼ା ହେଇଛି ଏମିତି ଲାଇନ୍ରେ ତ ଆମକୁ ସରୁନାହିଁ ଲାଇନ୍। ଲାଇନ୍ ସରିଲେ ତ ଆମେ ଦେଖା ଦର୍ଶନ କରିବୁ। କିଛି ଦର୍ଶନ ବି ହେଇପାରିନି ଏଯାଏଁ।
ଲାଇନରେ ଠିଆ ହେଲେଣି?
ଏଇଠି 3 ଘଣ୍ଟା 3.5 ଘଣ୍ଟା ପାଖାପାଖି ଆମେ ଛିଡ଼ା ହେଇସାରିଲେଣି ଲାଇନ୍ରେ। ଲାଇନ୍ ତ ସରୁନି ଏଯାଏଁ। ଆମେ ବି ଦର୍ଶନ କରିବା ପାଇଁ ବହୁତ ଲୋକ ଦର୍ଶନ ଛିଡ଼ା ହେଇଛନ୍ତି ଏମିତିକି ଆଉ।
କ'ଣ କାଳିଆକୁ ଗଲେ ମାଗିବେ ଆଜି? ସେ ଭିଡ଼ରେ ଯାଉଛନ୍ତି?
ହଁ, ଯାଉଛି ତ ମାଗିବା ପାଇଁ, ଦେଖିବା କ'ଣ ହେଉଛି ଆଉ ଦର୍ଶନ ଦେଉଛନ୍ତି କି ନାହିଁ। ହଁ, ମାନସିକ ପାଇଁ ଆଉ।
ତଥାପି ନଡ଼ିଆ ନେଇକି ଆପଣ ଦେଖୁଛନ୍ତି, ନଡ଼ିଆ ନେଇକି ଯାଉଛନ୍ତି।
ଆଜ୍ଞା।
କାଳିଆ।
ଏଇ ନଡ଼ିଆ ମୋର ନୁହେଁ, ଭାଇ ଜଣେ ସେ ଅପେକ୍ଷା କରିପାରିଲେନି, ମୋତେ ଦେଇ ଦେଇ ପଳେଇଗଲେ ଆଜ୍ଞା।
ଆପଣ ଦେଇକି ପଳେଇଲେ?
ଆଜ୍ଞା, ସେ କହିଲେ ମୋ ଇଏଟା ନେଇକି ପହଞ୍ଚେଇ ଦେବେ, ମୁଁ ସେଇ ପାଇଁ ତାଙ୍କ ଇଏଟା ରଖିଛି ଆଜ୍ଞା।
ବେଳୁ ଠିଆ ହେଇଛୁ, ଆସି 2ଟା ବାଜିଗଲା, ବର୍ତ୍ତମାନ ସୁଦ୍ଧା ବି ଆମେ ପହଞ୍ଚି ପାରୁନୁ ଜାଗା ଖଣ୍ଡରେ।
ଅସୁବିଧା କ'ଣ ଲାଗୁଛି?
ଅସୁବିଧା ପ୍ରୋସିଜିଓର ପୁରା ଭୁଲ, ଆଉ ବ୍ୟବସ୍ଥା ପୁରା ଭୁଲ। ବ୍ୟବସ୍ଥା ଠିକ୍ ହେଇଥିଲେ ଗୋଟେ ଦ୍ୱାର ବି ଲୋକ ଯାଉଥିଲେ, କିନ୍ତୁ ଚାରିଟା ଦ୍ୱାର ଲୋକ ଯାଇପାରୁନାହାନ୍ତି।
ବର୍ଷା ହେଉଛି ଆଜି ରବିବାର ମଧ୍ୟ।
ରବିବାର ହେଲେ ବି କ'ଣ ଆସି 2ଟା ବାଜିଲାଣି, ଆସି 2ଟା 2:30 ବାଜିଲାଣି, ଆମେ 11ଟା ବେଳୁ ଠିଆ ହେଇଛୁ।
ବର୍ଷାରେ ଠିଆ ହେଇନ୍ତି, କ'ଣ କହିବେ? କାଳିଆକୁ ଆଜି ଦର୍ଶନ କରି ଆଇନି, ବର୍ଷାର ଅନୁଭୂତି କ'ଣ ରହିବ?
ନା, ବର୍ଷାର ତ ଅନୁଭୂତି, କାଳିଆ ଡୋରି ଲାଗିଛି ବୋଲି ତ ଆମେ ଆସିଛୁ। କାଳିଆ ଡୋରି ଲାଗିଛି ବୋଲି ତ ଆମେ ବର୍ଷାରେ ଓଦା ପଟା ହେଇ ଠିଆ ହେଇଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ଆମେ ଦେଖା କରିବୁ ନ ପାରିବୁ କାଳିଆକୁ, ସେ ପର୍ଯ୍ୟନ୍ତ ଆମେ ବର୍ଷା ବି ପାଉନୁ।
କଷ୍ଟ କଲେ କଷ୍ଟ ମିଳିବ ଲୋକ।
ନା, ସିଏ ତ ଠିକ୍, କଷ୍ଟ କଲେ କଷ୍ଟ ମିଳିବ। ଆମେ ସେଇଥିପାଇଁ ଗାଡ଼ି ଖର୍ଚ୍ଚ କରିକି ଆଇଛୁ ଆଉ।
କ'ଣ ମାଗିବେ ବୋଲେ କାଳିଆକୁ?
ଆଁ?
ମାଗିବାକୁ କ'ଣ କାଳିଆକୁ ମାଗିବେ? ଆଜି କଷ୍ଟ।
କାଳିଆକୁ ତ ଯାହା ମାଗିବୁ ମନରେ ମାଗିବୁ, ଆପଣ କହିଲେ କ'ଣ ହବ? ଟିକେ ଯଦି ପାରୁଛନ୍ତି, କେମିତି କ'ଣ ସୁବିଧାରେ ଦର୍ଶନ ହେବ ସେ ବ୍ୟବସ୍ଥା କରନ୍ତୁ।
କ'ଣ ବୋଧେ ବ୍ୟବସ୍ଥା କରିବା କଥା?
ଆଁ?
ବ୍ୟବସ୍ଥା କ'ଣ କଲେ ଭଲ ହେବ?
ବ୍ୟବସ୍ଥା ତାଙ୍କର ଯିଏ ଅଛନ୍ତି ପ୍ରଶାସନ ସେ ଦାୟିତ୍ୱଟା ଦେଖିଲେ। ବର୍ତ୍ତମାନ ଆଜି ଭିଡ଼ ଦେଖୁନାହାନ୍ତି, ପଇସା ଲୋକ ଲାଗିଛନ୍ତି। ଆମେ ତ 11ଟା ବେଳୁ ଠିଆ ହେଇଛୁ, 11ଟା ବେଳୁ ସିଟୁ ଆଇଛୁ ଏଇ ଯାକେ, ଏଇଠୁ ଜାଣିପାରୁଥିବେ ଆଉ।
କେତେ ସମୟ ଲାଗିବ ମାନେ?
କେତେ ସମୟ ସନ୍ଧ୍ୟା ହେବ କ'ଣ ହେବ କିଏ କହିପାରିବ?
ସମୟ ଦର୍ଶନ କରିକି ଯିବେ?
ହଁ, ଦର୍ଶନ କରି ଯିବୁ ଆଉ।
ଗୋଟେ ଦିନ ବିତିଲା ଆଉ।
ଯାହା ହେବ।
ରବିବାରେ ଆସିବାର କାରଣ କ'ଣ ଅଛି?
ରବିବାର ଛୁଟି ବାରି।
ଛୁଟି ବୋଲି ଲୋକ ଟିକେ
ଛୁଟି ବାରି ଆସିଛୁ ଆଉ।
ବେପାର ଆଗରୁ କରୁଥିଲୁ ଆଜ୍ଞା, ହେଲାଣି 7 ବର୍ଷ ଏଠି ବେପାର କରିବାରେ। ଆଜି ଦେଖୁଛୁ ପ୍ରବଳ ବର୍ଷା ହେବା ଦ୍ୱାରା ଭକ୍ତମାନେ ଯିବା ଆସିବାରେ ବହୁ ବାଧାବିଘ୍ନ ସୃଷ୍ଟି ହେଇକି ବି 2 ଘଣ୍ଟା ଡିଟେନ୍ ରହିଲେ। ଆଉ ଏବେ ବି ଭକ୍ତମାନେ ଲାଇନ୍ ଛାଡ଼ି ନାହାନ୍ତି। ଏଇ ଦର୍ଶନ କରିବା ପାଇଁ ସମସ୍ତେ ଲାଇନ୍ରେ ଅଛନ୍ତି ଆଉ ଆଗକୁ ଆଗକୁ ବି ବଢ଼ି ଚାଲୁଛନ୍ତି। ଏବେ ବି ଭକ୍ତମାନଙ୍କର ଭିଡ଼ ପ୍ରବଳରୁ ପ୍ରବଳ ବଢ଼ି ଚାଲିଛି, ଆଗକୁ ଆଗକୁ ଆହୁରି ବଢ଼ିବ। ଏମାନଙ୍କୁ ଭକ୍ତମାନଙ୍କୁ ଆଜି ମାନିରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ରେ ଛାଡ଼ୁନାହାନ୍ତି, କେବେ କେହି ବି ଟିକେ ପାଣି ପିଉନାହାନ୍ତି, ଲାଇନ୍ରେ ଠିଆ ହେଇ ରହିଛନ୍ତି। ଜୟ ଜଗନ୍ନାଥ।
ହେଲେ ଆପଣ ଏଠି କେମିତି କ'ଣ ସହଯୋଗ କରୁଛନ୍ତି?
ମୁଁ ଆଜ୍ଞା ଏଠିକି 4-5 ବର୍ଷ ହେଲା ବେପାର କଲାଣି। ପାଣି ବୋତଲ, ORS, ଲିଚି ଏହା ହେଉଛି ଅନ୍ୟ ଏ ଯେଉଁ ଭକ୍ତମାନଙ୍କୁ ଶୋଷରୁ ମୁକ୍ତ କରିବା ପାଇଁ, ଶୋଷ ମେଣ୍ଟ କରିବା ପାଇଁ ଆମେ ପାଣି, ORS ଆଉ ଲିଚି ବ୍ୟବହାର କରୁଛୁ।
ଏଇ ଯେଉଁ ଆଜି ଏତେ ଭିଡ଼ କାହିଁ, କାରଣ କ'ଣ?
କାରଣ ଆମର ଏବେ ସରିଲା ଭସାଣି ଯାତ୍ରା, ଆଉ ଲୋକମାନେ ସବୁ ଗାଁ ଗହଳିରେ ଦଶହରା ଛୁଟି, ଇଏ ଦଶହରା ଛୁଟିରେ ଗାଁ ଗହଳିରେ ରହୁଥିଲେ। ଆଜି ଆସିଛନ୍ତି। କାଲି ଶନି ଆଉ ଆଜି ରବିବାରେ ପ୍ରବଳରୁ ପ୍ରବଳ ଭିଡ଼ ହୋଇଛି, କାରଣ ଇଏ ଛୁଟି ଦିନ। ତେଣୁ ଲୋକମାନଙ୍କର ଭିଡ଼ ଦେଖିକି ଆମେ ବି ଇଏ ହେଲା, କମ୍ପାନୀ ବାଲା ବି ବନ୍ଦ କରିସାରିଲେଣି, ଆଉ ନାହିଁ, ମାଲ ବି ଯୋଗାଇ ପାରୁନାହାନ୍ତି। କାହିଁକିନା ଏଭଳି ଭିଡ଼ରେ ଆଜି ପ୍ରଥମ ଥର ଦେଖିବାକୁ ମିଳୁଛି।
ମୋ ନାଁ ପ୍ରୀତି ପୁନମ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। ଆମେ ଛିଡ଼ା ହେଲୁଣି ପାଖାପାଖି 2 ଘଣ୍ଟା ହେଲାଣି। ଝିପି ଝିପି ବର୍ଷା ହେଉଛି ଆଉ ପ୍ରଶାସନ ପକ୍ଷରୁ ତ ଯାହା ବ୍ୟବସ୍ଥା ଅଛି, କିନ୍ତୁ ଲୋକ ଆଜି ସଣ୍ଡେ ଯେହେତୁ ଭିଡ଼ ଅଛନ୍ତି ବହୁତ, ନହେଲେ ଅଲଗା ଦିନରେ ପ୍ରାୟ ଜଲ୍ଦି ଦର୍ଶନ ହେଇଯାଏ। ଆଉ ଭଲ ଲାଗୁଛି, ସ୍ପିରିଚୁଆଲ୍ ବାତାବରଣ ରହିଛି, ବହୁତ ଭଲ ଲାଗୁଛି। ଭଗବାନଙ୍କ ପାଖକୁ ତ ଯିବା, ଟିକେ ଅପେକ୍ଷା କରିବା ଆଉ।
କ'ଣ ମାଗିବେ କାଳିଆ ଗଲେ?
ମାଗିବି ଆଉ ସେ ତ ସବୁ ଦେଇଛନ୍ତି, ତେଣୁକରି ତାଙ୍କର ଦିଆ ତ ସବୁ ଅଛି। ତାଙ୍କୁ ହିଁ ପ୍ରାର୍ଥନା କରିବି ସେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଆମକୁ ବି ଭଲରେ ରଖନ୍ତୁ, ସେତିକି ହିଁ ମାଗିବି, ଆଉ କ'ଣ ମାଗିବି ଭଗବାନଙ୍କ ନିକଟରେ, ସେତିକି ହିଁ ପ୍ରାର୍ଥନା।
ଏ ବର୍ଷା ପାଗରେ ଠିଆ ହେଇଛି, ନିହାତି ନିଆରା ଅନୁଭୂତି, କାହିଁକିନା ଖରାରେ ଆପଣ ଦର୍ଶନ କରୁଥିଲେ, ଇଏ ବର୍ଷା ପାଗରେ।
ହଁ, ଏଇଟା ହିଁ ଫାର୍ଷ୍ଟ ଟାଇମ୍ ମୁଁ ବର୍ଷା ପାଗରେ ହିଁ ଛିଡ଼ା ହେଇଛି। ଏଇଟା ଗୋଟେ ଅନୁଭୂତି, ଅଲଗା ପ୍ରକାର ଅନୁଭୂତି, ଏଇଟାକୁ ବି ଏକ୍ସପିରିଏନ୍ସ କରିବା ଦରକାର। ଆଉ ଖରାରେ ଆସିଥିଲି, ପାଦ ତଳେ ଦେଇ ହେଉନଥାଏ, ବର୍ଷାରେ ଆସିଛି, ଇଏ ବି ଗୋଟେ ଅଲଗା ପ୍ରକାର ଅନୁଭୂତି। ଭଗବାନଙ୍କ ନିକଟକୁ ଯିବା ପାଇଁକା ଅଲଗା ଅଲଗା ଦିନରେ ଆସୁଛି, ଅଲଗା ଅଲଗା ଅନୁଭୂତି ମିଳୁଛି।
ଆପଣ ଜାଣିଛନ୍ତି ଲଘୁଚାପ ସୃଷ୍ଟି ହେଇଛି, ବାତ୍ୟା ସମ୍ଭାବନା ମଧ୍ୟ। ଏ ସମୟରେ ପୁରୀ ଆସିଥିଲେ, କେତେ କଷ୍ଟ?
ହଁ, ଆସିଥିଲୁ। ବାତ୍ୟା ତ ଶୁଣାଯାଇଛି, ସେଇ ପ୍ରକୋପରୁ ହିଁ ଏଇ ଲଘୁଚାପଟା ହେଉଛି। ତେଣୁକରି ଆମେ ତ ଜଗା ଦର୍ଶନ କରିବା ପାଇଁକା ଆସିଛୁ, ବହୁତ ଦିନରୁ ମନସ୍ଥ କରିଥିଲୁ, ଆଜି ଡୋରି ଲାଗିଛି ବୋଲି ଆମେ ଆସିପାରିଛୁ।
लाइन कहाँ कहाँ से जा रही है कोई निश्चित नहीं है कि वहाँ से जा रही है कि वहाँ से जा रही है। यहाँ चार लाइन है, वहाँ दो लाइन कन्वर्ट है, फिर वहाँ दो लाइन कन्वर्ट है। या तो आप खड़ा करो, वहाँ 10 लोगों को भेजो, फिर उनको बाहर करो, फिर 10 को भेजो, फिर बाहर करो।
हमारी ट्रेन है 5 बजे की, फिर हम कैसे मैनेज करेंगे बताओ?
ट्रेन है हम लोग की।
बारिश में तकलीफ हो रहा है।
बारिश में तकलीफ तो होएगी ना, बच्चों को भी लेके आए हैं, बच्चे वहाँ बैठे हैं और हम लोग का पूरा ग्रुप था।
कितना टाइम हो गया अभी खड़े?
हो गया 2 घंटे हो गए, 2-2.5 घंटे हो गए, 2-2.5 घंटे से रेंग रहे हैं यहाँ से यहाँ तक बस।
2-2.5 घंटे करीब।
आपको पता है बारिश हो रहा है, अभी लघुचाप सृष्टि हुआ है, आपको आना नहीं चाहिए था।
अच्छा, हमको नहीं आना चाहिए था।
बारिश हो रहा है।
त्रिपुरम ट्रेन आई, उसमें हम लोग आए हैं। त्रिपुरम ट्रेन में आए
आए हैं ना, इसलिए।
ओ, अचानक बारिश हुआ।
और क्या
क्या बोलेंगे प्रशासन को, क्या करना चाहिए था?
क्या करना चाहिए? व्यवस्थाओं का सही अरेंजमेंट करना चाहिए, व्यवस्था देनी चाहिए कि किधर से लाइन जाएगी, किधर से नहीं जाएगी। अब यहाँ जिसके मन में आ रहा है वो वहाँ से घुस रहा है, या जो यहाँ के लोकल लोग हैं जिनको वो भाषा आती है, अपनी भाषा, वो घुसा देते हैं और हम लोग फिर पीछे हैं तो अपने देश की ना।
आपको लगता है पंडित जी गड़बड़ कर रहे हैं ना पुलिस गड़बड़?
पंडित जी गड़बड़ नहीं है, व्यवस्थाएं होना चाहिए ना शासन की। जो मंदिर में जो संस्थापक होंगे उनकी व्यवस्था देते होंगे ना, देते हैं नहीं देते, उसकी व्यवस्था होनी चाहिए। सही से लाइन में जाएं, पब्लिक इधर उधर परेशान ना हो, ऐसे ताकि घटनाओं से बच जाएं। फालतू की जो घटनाएं होती हैं ना, उनसे बचाव हो जाए, ना धन हानि हो ना जन हानि हो।
मेरा नाम भैया जो है सुशील गुप्ता है, मैं कानपुर से आया हूँ।
कहाँ से आए हो?
कानपुर से।
क्या तकलीफ है पुरी में जो है दर्शन के लिए आए हो?
यहाँ तक आने में कोई तकलीफ नहीं हुआ। मंदिर परिसर में आके जो है सुबह से लाइन में लगा हूँ बरसात में, और जो है यहाँ गेट बहुत देर देर में खुलता है, और उसके बाद हम लोग जहाँ पे खड़े थे बस थोड़ा सा आगे बढ़ पाए हैं अभी तक, बस लगभग 3 घंटा हो गया हमें।
तो बारिश तो हो रहा है ना, उसलिए भीड़।
नहीं, बारिश हो रहा है तो कम से कम ये ना व्यवस्था वैसी हो, थोड़ा चलती रहे लाइन ना, तो थोड़ा हम लोग अंदर पहुँचे, सेट के अंदर पहुँच जाते हैं।
ना, जब मंदिर में जो पूजा हो रहा है ना, उसलिए तो उस तरफ बंद होता है।
नहीं, पूजा हो सब ठीक है भैया, लेकिन कम से कम यहाँ हम लोगों को भी तो देखना चाहिए कि हम लोग कैसे यहाँ पे हम लोग मैनेज कर पा रहे हैं। बरसात भीग रहे हैं, अब छोड़ के चले जाएँ बाहर, अभी लाइन से अलग हो जाएंगे, फिर उसका फिर पीछे लाइन में जाएंगे हम लोग, जाएंगे अभी।
ना, सब दिन भीड़ नहीं होता है, संडे का दिन भीड़ होता है।
ये है ना।
संडे का दिन।
नहीं नहीं, ठीक है, वो तो इसीलिए तो भैया हम लोग लगे हुए हैं। संडे ये दिमाग में ये चल रहा है संडे है, चलो भीड़ है, लगे हुए हैं, लेकिन फिर भी व्यवस्था ऐसी होनी चाहिए कि आदमी मतलब आदमी को असुविधा ना हो, है कि नहीं? तो अपना चलता रहे आदमी, धीरे धीरे अपना जाके दर्शन करे, अपना निकलता रहे बेचारा, जाने कौन कहाँ कहाँ से आया है, है ना?
नहीं, गलत भी है, बहुत सारी चीज़ गलत ये है। पुलिस को उस क्यू के साथ, जैसे यहाँ पे 5 क्यू है, पुलिस नहीं है, पुलिस सामने खड़ा हुआ है, तो बीच बीच में लोग घुस के अंदर आ रहे हैं, तो कैसे पता चलेगा?
हाँ, पुलिस का व्यवस्था है, पुलिस, हाँ, पुलिस की व्यवस्था कम है, घुस रहे जा रहे हैं, अंदर जा रहे हैं, सही कह रहे हैं भैया।
पुलिस को बीच बीच में 5-10 मिनट में साइड में चेक करना चाहिए, अंदर में लोग घुस रहे हैं कि नहीं घुस रहे हैं।
हाँ, और क्या,
तो ये व्यवस्था सही नहीं है, गवर्नमेंट को इसकी तरफ नज़र रखना चाहिए।
यही बात है, ध्यान देना चाहिए भाई।
कड़ा सिस्टम ऐसे करना चाहिए, पब्लिक को आसानी हो, तभी तो मंदिर में लोग आएंगे। अदरवाइज ऐसे प्रॉब्लम फेस करेंगे तो क्या क्या फ़ायदा इसमें? लोग के मन में कोई शांति नहीं है।
ठीक बात है, बहुत बढ़िया बात है।
अगर आप आ रहे हो भगवान के दर्शन करने के लिए, आपको शांति चाहिए, आत्मा की शांति चाहिए। But you are not feel means आप लोग ऐसे पता नहीं चल रहा है कि आप ऐसे फील करो, क्योंकि आपको बहुत तकलीफ हो रहा है अभी इस सिस्टम में। अब ऊपर से बारिश हो रहा है, तो अगर पब्लिक जो बीच में आके घुस जा रहे हैं, 4-5 लोग आके घुस रहे हैं, तो ऊपर से हम लोग को तकलीफ हो रहा है। तो यही तो कहेंगे कि गवर्नमेंट इसको थोड़ा सा पुलिस को सिस्टमेटिकली के जी
बेल बेल के आए थे, बेल बेर आए थे जो 2 साल पहले, 3 साल के बाद आए थे।
नहीं, नहीं आए थे। ये तो अभी मैं नहीं, 3 साल के बाद आया हूँ, 3 साल पहले आया था।
बेल बेर आए तो उस वक्त जो व्यवस्था हुआ था।
वो तो बहुत अच्छा था, बहुत अच्छा था। बट हाँ, उस टाइम में वीक ऑफ डे में नहीं आया था, उस टाइम वीक डेज में आया था, तो क्राउड ज़्यादा नहीं होता नॉर्मल वीक डेज में। सो that I realise कि वीक डेज में ज़्यादा पब्लिक नहीं होता है। But today is a Sunday, but since it is Sunday, it doesn't mean that if the system is good, then public will also feel that the system, everything is going smoothly. But now the system is not good because the management is not managing the crowd properly. So the management should take the necessary step to manage the crowd. So that is the point I want to make to the government.
ମାଉସୀ, ତମ ନାଁ କ'ଣ?
ଜୟନ୍ତୀ ମହାପାତ୍ର।
କୋଉଠି ଆସିଛ?
ମୟୂରଭଞ୍ଜ।
କ'ଣ କେତେ ସମୟ ଠିଆ ହେଲେଣି ଏଠି ଲାଇନରେ ବର୍ଷାରେ ଠିଆ ହେଇଛ?
ଘଣ୍ଟେ ହେଲା, ଘଣ୍ଟେ ହେଲା ଠିଆ ହେଲେଣି।
ହଁ, କ'ଣ କହିବ?
ମାନେ ଆମେ ଦର୍ଶନ ପାଇବା ତ କାଳିଆକୁ, କେତେ ବାଟରୁ ଆସିଛୁ।
ଆଉ କେତେ ସମୟ ଲାଗିବ? କେତେ ସମୟ ଠିଆ ହେଲଣି? ଗୋଡ଼ କହିବନି।
ଗୋଡ଼ ତ ବଥା କରୁଛି, ବଥା କଲେ ବି ଆମେ ଠାକୁରଙ୍କୁ ଦର୍ଶନ କରିକି ଯିବୁ। ଆସିଛୁ ମାନେ ଦର୍ଶନ କରିକି ଯିବୁ।
ସକାଳୁ ଆଇଲଣି?
ଆମେ ଆଇଲେ ବାରିପଦା ଟ୍ରେନରେ।
ବର୍ଷାରେ ଆଇଲ କାହିଁକି? ଜାଣିଥିଲ ବାତ୍ୟା ମାନେ ଅଛି, ବର୍ଷା ଅଛି।
ଜଗାଙ୍କର ଆଶା ଇଚ୍ଛା, ସେ ନେଇକି ଆସିଛନ୍ତି ଆମକୁ ଦର୍ଶନ କରିବା ପାଇଁ।
କିଏ କିଏ ଆସିଛନ୍ତି?
ମା ପୁଅ।
ମା ପୁଅ ଆସିଛନ୍ତି। କେମିତି ଆଇଲେ ବର୍ତ୍ତମାନ ବର୍ଷାରେ କେତେ କଷ୍ଟରେ ଏଠି ପୁରୀରେ ପହଞ୍ଚିଲା ପରେ କେମିତି ଲାଗୁଛି?
କଷ୍ଟ।
କଷ୍ଟ ଲାଗିଲେ ବି ଆମେ ଭୁଲି ଯାଉଛେ, ଦର୍ଶନ ପାଇଁ ନା ଆମେ ସବୁ ଭୁଲି।
କ'ଣ ଗଲେ କାଳିଆକୁ ମାଗିବେ ପାଖରେ ଗଲେ?
ଆସିଛୁ, କାଳିଆ ତ ଦର୍ଶନ କରିବୁ, ତାପରେ ଘରକୁ ଯିବୁ। ର ତୁ କେମିତି ଇଏ ହଉଛୁ?
କାଳିଆ କ'ଣ ଜାଣିନି, ଜାଣିପାରୁନି? ସେ ଜାଣିଛି ସବୁ। ଆଉ ତା ଇଚ୍ଛା ସେ ଯାହା କରିବ ନା, ଆଉ ଆମେ କ'ଣ କରିବା ଅଛି?
ମାଗିବନି ତ ଠିକ୍ ଅଛି।
ହେଁ।
ଏତେ କଷ୍ଟ କରି ଆସିଛ ପୁରୀକି, ଏ ବର୍ଷାରେ ଠିଆ ହେଇଛ, ମାଗିବନି କିଛି?
ହଁ, ମାଗିବୁ, କ'ଣ ମାଗିବୁ? ଏ ଦର୍ଶନ, ଆମର ଦର୍ଶନ ଦରକାର, ଆମର ଦର୍ଶନ ଦରକାର।
ଦର୍ଶନ ଦରକାର, ଆଉ କିଛି ମାଗିବନି?
ନା, ଦର୍ଶନରେ ସବୁ ଦେବ ସେ।
ଆଗରୁ ପୁରୀ ଆସିଲଣ?
ସେ ଦର୍ଶନ ଆମର ଜାନୁଆରୀ ମାସରେ ପ୍ରତି ମାସରେ ଆସୁଛି, ପ୍ରତି ମାସରେ ଆସୁଛି, 27, 28, 30 ଭିତରେ ଚାଲିଛି ଆଉ।
କୋଉଠି ଆସିଛ?
ପାରାଦୀପ।
ପାରାଦୀପ ଆସୁଛ। ପ୍ରତିଦିନ ଆସିକି ଏକା ଆସୁଛ ନା କିଏ?
ଆମେ ଆସୁ 4 5 ଜଣ ଆଇଛୁ ପ୍ରତି ମାସରେ ମାସ।
ମୁଁ ଅର୍ଚ୍ଚନା ସାହୁ। ଆମେ ଆସିଛୁ HDI ଭୁବନେଶ୍ୱରରୁ। ଆସିକି ଏଠି ବହୁତ ଟାଇମ୍ ଆମକୁ ବର୍ଷାର ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଟିକେ ଜଲ୍ଦି ଆମେ ଟିକେ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ ଆମେ ଟିକେ ଖୁସି ହେବୁ।
ଏତେ ସମୟ ଠିଆ ହେଲେଣି, କାଳିଆକୁ ଅନୁଭୂତି କ'ଣ କହିବେ, ଯେହେତୁ ଏତେ ସମୟ ଆଗରୁ ମଧ୍ୟ?
ବହୁତ ବଢ଼ିଆ ଅନୁଭୂତି ତ ଏ ଜାଗାରେ ବହୁତ ବଢ଼ିଆ, କିନ୍ତୁ ଲମ୍ବା ଧାଡ଼ିରେ ବର୍ଷାରେ ଅପେକ୍ଷା କରିବାକୁ ପଡ଼ୁଛି, ସେଇଟା ଟିକେ କଷ୍ଟ ହେଉଛି। ଆଉ
କେତେବେଳୁ ଆସିଲେଣି, କେତେ ସମୟ ରହିଲେଣି ଲାଇନ୍ରେ?
ଏଇଟା ପ୍ରାୟ ଘଣ୍ଟାଟେ ହେଲାଣି, କିନ୍ତୁ 100 ମିଟର ବି କ୍ରସ୍ କରିନୁ ଆମେ।
କେତେଥର ଆସିଲେଣି ପୁରୀକି?
ପୁରୀ ବହୁତ ଥର ଆସିଲୁଣି।
ଏଇ ଆଗରୁ ଆସିଥିଲେ, ଏବେ ଯେଉଁ ପ୍ରଶାସନ ବ୍ୟବସ୍ଥା କରିଛି, କ'ଣ ରହିଛି, କିଛି ଫରକ ରହିଛି କିଛି?
ଏବେ ସିଷ୍ଟମେଟିକ୍ ଠିକ୍ ଅଛି, କିନ୍ତୁ ପହଞ୍ଚିବାକୁ ଜଗନ୍ନାଥଙ୍କ ପାଖରେ ଟିକେ ଲେଟ୍ ହେଉଛି।
ଦର୍ଶନ ବନ୍ଦ କରିକି ଭୋଗ ଚାଲିଲା ବେଳେ ସେତେବେଳେ ଦର୍ଶନ ବନ୍ଦ ଥାଏ, ପ୍ରଶାସନ ବନ୍ଦ। ତେଣୁକରି ଆଜି ସଣ୍ଡେରେ ଲୋକ ସଂଖ୍ୟା ଅଧିକା, ଲାଇନ୍ ଅପେକ୍ଷା କରିବାକୁ ପଡ଼ିବ, ସେ ବିଷୟରେ କ'ଣ କହିବେ?
ସଣ୍ଡେରେ ଆମେ ବି ଛୁଟି ଅଛି, ସେଇଥିପାଇଁ ଆମେ ବି ସଣ୍ଡେରେ ଆସୁ। ଛୁଟିରେ ସମସ୍ତେ ଆସୁଛନ୍ତି, ସେଇଥିପାଇଁ ଟିକେ ଅଧିକ ଗହଳି। ମଝିରେ ଟିକେ ବନ୍ଦ ଥିଲା, ସେଇଥିପାଇଁ ଟିକେ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିଲା ଆମକୁ। ଆଉ
କାଳିଆକୁ ଦର୍ଶନ କରିବାକୁ ଯଦି ଯିବେ, କ'ଣ ମାଗିବେ? ନିଜର ମାନସିକ କିଛି କ'ଣ ମାଗିବେ?
ମାନସିକ ନାହିଁ, ସମସ୍ତେ ଖୁସିରେ ରୁହନ୍ତୁ।
ନିଜର କିଛି ଅଛି ଅନୁଭୂତି ମାଗିବା ପାଇଁ?
ନିଜର ଜବ୍ ଭଲ ଜାଗାରେ ହେଇଯାଉ।
ପରିଚୟଟା?
ଆଜ୍ଞା, ମୁଁ ପୀତବାସ ପ୍ରଧାନ।
କୋଉଠୁ ଆସିଛନ୍ତି?
ମୁଁ ବରଗଡ଼ରୁ ଆସିଛି, ଅତାବିରା ବରଗଡ଼ରୁ ଆସିଛି। ଆଉ ଏଠି ବର୍ତ୍ତମାନ ଲାଇନ୍ ଲାଗିଥିଲୁ, ତାପରେ ଟିକେ ବର୍ଷାରୁ ଟିକେ ବାହାରକୁ ଯିଗଲା ବେଳକୁ ପୁଣି ଲାଇନ୍ ଲମ୍ବା ହେଇଗଲେ, ପୁଣି ଲାଇନ୍ରେ ଆସିକି ଛିଡ଼ା ହେଇଛୁ। ଆଉ
ବର୍ଷାରେ ଠିଆ ହେଲେ, ଆଜି ଏତେ ଗହଳି ଅଛି, କ'ଣ କହିବେ?
ଆଜ୍ଞା।
ଏତେ ବର୍ଷାରେ ଠିଆ ହେଲେ, ଗହଳି ପ୍ରବଳ, ଲାଇନ୍ରେ ଠିଆ ହେଲେ, କ'ଣ କେମିତି କହିବେ?
ଆଜ୍ଞା, ଦେଖନ୍ତୁ, ଭଗବାନଙ୍କ ଦର୍ଶନ ପାଇଁ ଯେତେ ଲାଇନ୍ରେ ହେଲେ ବି, ହଁ, ସେଇ ଯେତେ ପର୍ଯ୍ୟନ୍ତ ଦର୍ଶନ ନ ହେବ ତ ସେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ ନା। ତାଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା।
ପ୍ରଶାସନ କିଛି ବ୍ୟବସ୍ଥା କରିବା ଦରକାର କି ଯେଉଁ ଗହଳି?
ପ୍ରଶାସନ ବ୍ୟବସ୍ଥା ଯାହା କରିବା କଥା କରୁଛନ୍ତି, ସେପଟେ ତାଙ୍କର ଛାଡ଼ୁଛନ୍ତି ଠିକ୍ ଲାଇନ୍ରେ। ଆଉ ଭିଡ଼ ତ ବହୁତ ପ୍ରବଳ ନା, ତା ଛଡ଼ା ବର୍ଷା, ସେଥିପାଇଁ ଟିକେ।
ରବିବାର ବୋଲି ଅଧିକ ଗହଳି।
ଆଜ୍ଞା।
ରବିବାର ସଣ୍ଡେ ଯେହେତୁ।
ହଁ, ଆଜି କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି ନା, ମାନେ ଦେଖିବାକୁ ଗଲେ ପାଖେଇ ଆସିଲାଣି, ସେଥିପାଇଁ ଭିଡ଼ଟା ବେଶୀ। ଆଉ ଭକ୍ତଙ୍କର ଭିଡ଼ ତ ଆପଣ ଦେଖିପାରୁଛନ୍ତି ନିଜେ।
का नाम क्या है?
सोहनलाल।
कहाँ से है?
उत्तर प्रदेश।
क्या तकलीफ हो रहा है यहाँ पे जो खड़ा है?
तकलीफ क्या है, भगवान के दर्शन के लिए अब लाइन में लगे हुए हैं, तकलीफ तो है ही है।
कितना टाइम हो गया खड़ा है?
2 घंटा हो गया।
अभी बारिश हो रहा है, बारिश में खड़ा हो?
हाँ, बारिश में खड़ा होकर दर्शन करने के लिए खड़े हैं हम लोग।
पहले आए थे ना? पहले बार हुआ है? पहले आए थे मंदिर?
हाँ, एक बार और तो आ चुके हैं।
अभी जो है इतना भीड़ हो रहा है, क्या प्रशासन को बोलना चाहिए? क्या प्रशासन को बोलना चाहेंगे, इतना जो भीड़ हो रहा है?
यही बोलेंगे कि सभी लोग लाइन से सिस्टमेटिक ढंग से दर्शन करने के लिए खड़े हों, घुसपैठ न करें। प्रशासन जो है उसको ध्यान दे इस पर।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।